ବାଲେଶ୍ୱର ଜିଲ୍ଲା କୁପରାଇସ୍ ଜୋନ୍ରେ ଦେଖାଯାଇଥିବା ପାନୀୟ ଜଳ ଅଭାବ ସମସ୍ୟା ସମାଧାନ ନିମନ୍ତେ ଅନୁମୋଦନ ହୋଇଛି 55 କୋଟି ଟଙ୍କାର ମେଗାୱାଟ୍ ସପ୍ଲାଇ ପ୍ରକଳ୍ପ। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନେଇ ଏହି ପ୍ରକଳ୍ପର ଇନଟେକ୍ ୱେଲ୍ ସିଟ୍ କେନ୍ଦୁଝର ଜିଲ୍ଲା ହାଟଗଡ଼ି ବ୍ଲକ ରାଇଘଟ ମୁହାଣକୁ ଯାଇ ଅନୁଧ୍ୟାନ କରିଥିଲେ ମାନ୍ୟବର ମନ୍ତ୍ରୀ ଜ୍ୟୋତିର୍ମୟୀ ପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ସମୀର ଦେ ଉପସ୍ଥିତ ରହିଥିଲେ। ଏହି ପ୍ରକଳ୍ପରେ କୁପାରୀ ଜୋନ୍ରେ 7ଟି ପଞ୍ଚାୟତ ପାଖାପାଖି 40,000 ଲୋକ ଉପକୃତ ରହିବେ। ଏହି ପ୍ରକଳ୍ପ ଅନୁମୋଦନର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବା ସହ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ଜ୍ୟୋତିର୍ମୟୀ ପ୍ରକାଶ ପାଣିଗ୍ରାହୀ।
ସେଥିପାଇଁ ମେଗା ପ୍ରକଳ୍ପ ଆପଣ ଜରିଆରେ ହୋଇଛି, କେମିତି କ'ଣ ପ୍ରକଳ୍ପ?
ଇଏ ବାଉଁଶଗଡ଼ିଆ ନୁହେଁ, ଏ 7 ଗୋଟି ପଞ୍ଚାୟତ କୁପାର 3 ନମ୍ବର ଜୋନ୍ରେ ଦୀର୍ଘ ଦିନ, ମୁଁ ଭାବୁଛି ଇଏ ପାଖାପାଖି 25-30 ବର୍ଷ ହେଲା ମୁଁ ମୋର ସ୍ୱର୍ଗତ ପିତା ପରଶୁରାମ ପାଣିଗ୍ରାହୀଙ୍କ ସମୟରୁ ଶୁଣି ଆସୁଛି, ଏ ସମସ୍ୟା ସବୁବେଳେ ରହିଛି। ଲୋକମାନଙ୍କର ପିଇବା ପାଣିର ସମସ୍ୟା, ଡ୍ରାଏ ଜୋନ୍, ଗରମ ଦିନେ ବହୁତ ଅସହ୍ୟ ହୁଏ। ମୁଁ ଧନ୍ୟବାଦ ଦେଉଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ପ୍ରକଳ୍ପକୁ ଏକ ୱାର୍ ଫୁଟିଂ ବେସିସ୍ରେ ଆଜି ପ୍ରୋଭିଜନାଲ ଏପ୍ରୁଭାଲ୍ ମିଳିଛି ଏବଂ ଇଏ ରାଇଘାଟି ହଦଗଡ଼ ଏକ ସବ୍ ପାଖରୁ ଏଠି ପାଖାପାଖି 10 କିଲୋମିଟର ଦୂରରୁ ଏକ ମେଗା ପ୍ରକଳ୍ପ କରାଯିବ ଏବଂ ଆଶା କରୁଛୁ ପ୍ରକଳ୍ପ ଯଥାଶୀଘ୍ର ଆରମ୍ଭ ହେବ ଏବଂ ପାଖାପାଖି 40,000 ଜନସାଧାରଣ ଏହାର ଲାଭ ପାଇବେ। ମୁଁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ। ତାଙ୍କୁ ଅନୁରୋଧ କ୍ରମେ ଏ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି।
ଏହା ସହ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ଧୀରଜ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।